ବ୍ୟାଙ୍କ ସମ୍ମୁଖରୁ ବାଇକ୍ ଚୋରି କରୁଥିବା ସମୟରେ ଧରାପଡ଼ି ଛେଚା ଖାଇଲେ ଯୁବକ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ରୂପସା ଥାନା ଅନ୍ତର୍ଗତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ନିକଟରେ।
ଚୋରି କାହିଁ କରୁଥିଲ?
ରୂପସା ଅଞ୍ଚଳର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ପାଖରେ ରଜତ ସାହୁ ନାମକ ବ୍ୟକ୍ତିଙ୍କ ହୋଣ୍ଡା ସାଇନ୍ ଗାଡ଼ିକୁ ଲୁଟ୍ କରିବା ସମୟରେ ସ୍ଥାନୀୟ ଲୋକେ ଚୋରକୁ ଧରି ବାନ୍ଧି ପକାଇ ଚୋରଠାରୁ ସମ୍ପୂର୍ଣ୍ଣ ତଥ୍ୟ ବାହାର କରିବାରେ ସକ୍ଷମ ହୋଇଥିଲେ।
ଗାଡ଼ି ପୁରଉଥିଲା ଦେଇ କହିଲା, ସେ ପଚାରିଲା ବେଳକୁ କହୁଛି ଏଇଟା ବିଜୟ ଗାଡ଼ି ନା କ'ଣ, ମୁଁ ଏ ଗାଡ଼ିଟା ନେଇକି ଆସିଥିଲି ନା କ'ଣ, ଏମିତିଆ କହୁଛି। କହିଛି ଦେଖ ମାନେ ଶୁଣ, ଏଇଟା ତୋ ଗାଡ଼ି? କହିଲା ମୋ ଗାଡ଼ିରୁ ଜଣାପଡ଼ୁଛି। ତାପରେ ଆମେ ତାକୁ ଦିନେ ଆଗରୁ ପଚାରିଲୁ, ପଚାରିଲାକୁ କହିଲା ଯେ ଇଏ ବ୍ୟାଙ୍କ ପାଖରେ ଗାଡ଼ି ରଖି ଆସିଛି। ତୋ ଗାଡ଼ି ଧର, ତାହେଲେ ଚାବି ଗାଡ଼ି ଦେଖା। ଚାବି ଗାଡ଼ି ଦେଖିଲାକୁ ହିରୋ ଗାଡ଼ି ଦେଖାଉଛି।
ଘଟଣାର ଖବର ପାଇ ରୂପସା ପୋଲିସ ଚୋରକୁ ନିଜ ଆୟତ୍ତକୁ ନେଇ ଓ ଚୋରି କରୁଥିବା ବ୍ୟକ୍ତି ଆଙ୍କ ଗ୍ରାମର ସନ୍ତୋଷ ହାତୀ ବୋଲି ଜଣାପଡ଼ିଛି। ରୂପସା ଅଞ୍ଚଳରେ ବାରମ୍ବାର ଚୋରି ଘଟଣା ବଢ଼ି ଚାଲିଥିବା ବେଳେ ରୂପସାବାସୀଙ୍କ ପାଇଁ ଏହା ଏକ ଚିନ୍ତାର ବିଷୟ ପାଲଟିଛି।
ନା କ'ଣ ହେଇଛି?
ସେ ଗାଡ଼ି ଆସିକି ଆମକୁ ହାତ ମାରିଲା, ଗାଡ଼ି ଚାବି ପୁରଉଥିଲା। କହିଲେ ଗାଡ଼ି କାହାର? ନା କହୁଛି ଗାଡ଼ି ମୋର। ହେଲା, ମୁଁ କହିଲି, ଗାଡ଼ି ତ ତୋର ନୁହେଁ। କହିଲା ଗାଡ଼ି ମୁଁ ବ୍ୟାଙ୍କ ପାଖରେ ରଖିଦେଇ ଆସିଛି, ଗ୍ରାମ୍ୟ ପାଖରେ। ସେ ଧାଇଁକି ପଳଉଥିଲା, ତାକୁ ଧରିଲି। ଧରିଲା ପରେ କହିଲା ମୁଁ ବିଜୟ ମହାନ୍ତି, ମୋ ଡନ୍, ମୁଁ ବିଜୟ ମହାନ୍ତି ଡାକିବି।
ଆଚ୍ଛା, ଦେଖ, ତା ପାଖରୁ କ'ଣ କ'ଣ ସବୁ ଜବତ କରିଛ?
ଜବତ ଖାଲି ଚାବି କାଠି ଗୋଟେ, ଗାଡ଼ି ଚାବି କାଠି ବାହାରିଛି। ତା ମୋବାଇଲ ଗୋଟେ ଅଛି।
ଅସାମାଜିକ ବ୍ୟକ୍ତିଙ୍କ ପାଇଁ ରୂପସା ପୋଲିସ କେବେ ଆକ୍ସନ ନେଉଛି, ତାହା କେବଳ ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।